ଗରିବ ଲୋକ ପାଇଁ ଜନ୍ମ ହେବା ଶିଶୁଠାରୁ ବୃଦ୍ଧଙ୍କ ମୃତ୍ୟୁ ପର୍ଯ୍ୟନ୍ତ ଅନେକ ଯୋଜନା କରିଛି। ସେଥିରୁ ଶିଶୁ, ଗର୍ଭବତୀ ମହିଳା, ପ୍ରସୂତିମାନଙ୍କୁ ଅଙ୍ଗନବାଡ଼ି କେନ୍ଦ୍ର ଜରିଆରେ ପୁଷ୍ଟିକର ଖାଦ୍ୟ ବଣ୍ଟନ କରିବା ହେଉଛି ଅନ୍ୟତମ। ସେଭଳି କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ବିରିକୋଟ ଅଙ୍ଗନବାଡ଼ି କେନ୍ଦ୍ରଠାରେ ଅଙ୍ଗନବାଡ଼ି କର୍ମୀ ନୂପୁର ନାୟକଙ୍କ ଦ୍ୱାରା ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଥିଲା। ଛତୁଆ, ସୁଜି, ବାଦାମ, ଲଡ଼ୁ ସହ ଅଣ୍ଡା ମୋଟ 78 ଜଣ ଶିଶୁ, ଗର୍ଭବତୀ ଓ ପ୍ରସୂତିମାନଙ୍କୁ ପୁଷ୍ଟିକର ଖାଦ୍ୟ ଦିଆଯାଉଛି। ଅଙ୍ଗନବାଡ଼ି କର୍ମୀ କେନ୍ଦ୍ରରେ କୁନି କୁନି ପିଲାମାନଙ୍କୁ ପ୍ରାକ୍ ଶିକ୍ଷାଦାନ ଦେବା ସହ ଅଭିଭାବକମାନଙ୍କୁ ନିଜ ଶିଶୁମାନଙ୍କୁ କେନ୍ଦ୍ରକୁ ପଠାଇବା ପାଇଁ ବୁଝାଇଥାନ୍ତି। ବିରିକୋଟ ଅଙ୍ଗନବାଡ଼ି କେନ୍ଦ୍ରରେ 60 ଜଣ କୁନି ପିଲା ଥିବାବେଳେ କୁନି ପିଲାମାନଙ୍କୁ ଖେଳକୁଦ, ନାଚ ଗୀତ, ବହିର ଛବିକୁ ଦେଖାଇ ଶିଖାଇବା ଯୋଗୁଁ କୁନି ପିଲାମାନେ କେନ୍ଦ୍ରକୁ ଯିବା ପାଇଁ ଆଗ୍ରହ କରୁଛନ୍ତି ବୋଲି ଗ୍ରାମବାସୀ ପ୍ରକାଶ କରିଥିଲେ। କିନ୍ତୁ ଅତି ଦୁଃଖର ବିଷୟ ହେଲା, କୁନି କୁନି ପିଲାମାନଙ୍କୁ ଚାଉଳକୁ ଯୋଗାଣକାରୀ ସଂସ୍ଥା ଚାଉଳ ବସ୍ତାକୁ ଓଜନ ନ କରି ଦେଇଛନ୍ତି। ଏହା ସହ ପ୍ରତି 50 କେଜି ବସ୍ତାରେ 4 ବାଇ 5 କେଜି କମିବା ଓ 50 କେଜି ଚାଉଳ ବସ୍ତାକୁ ମେସିନ୍ ସିଲାଇ ବଦଳରେ ହାତରେ ପ୍ଲାଷ୍ଟିକ୍ ଦଉଡ଼ିରେ ଟିପା ହୋଇଥିବା ଚାଉଳ ବସ୍ତା ଦିଆଯାଉଥିବା ଅଙ୍ଗନବାଡ଼ି କର୍ମୀ ଅଭିଯୋଗ କରିଛନ୍ତି। ଏଥିରେ ସ୍ପଷ୍ଟ ଜଣାପଡ଼ୁଛି କି କୁନି କୁନି ପିଲାମାନଙ୍କ ପେଟରେ ଲାତ ମାରିଲା ଭଳି ହେଉଛି। ତେଣୁ ଏହା ପ୍ରତି ପ୍ରଶାସନ କ'ଣ ପଦକ୍ଷେପ ନେବେ ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ସଂଗ୍ରାମ ଟିଭି।